ଶେଷକେ ନଏଲା ଶ୍ୟାମ ମେଟାଲିକ୍ସ, 7 ଦିନ ପରେ କାରଖାନା ଥି ପଡ଼ଲା ତାଲା। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କ୍ଲୋଜର ନୋଟିସ କେ ବେଖାତିର କରିକରି ଚାଲୁଥିବାର ଶ୍ୟାମ ମେଟାଲିକ୍ସ କାରଖାନା ଶେଷ କେ ବନ୍ଦ ହେଇଛେ। ନୋଟିସ ଜାରି ହେବାର 7 ଦିନ ଥି ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛେ। ପ୍ରଦୂଷଣ ବିଭାଗର ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଆଉ ପୁଲିସ ଫୋର୍ସ ପଣ୍ଡଲୋଇ ସ୍ଥିତ କାରଖାନା ପରିସର କେ ପହଞ୍ଚି କରି କମ୍ପାନୀ କେ ପୁରାପୁରି ଭାବେ ଠପ ବନ୍ଦ କରି ଦେଇଛନ୍। ବାୟୁ ଓ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଥି ବିଫଳତା, ବେଆଇନ ପାଉଁଶ ପରିଚାଳନା ଆଉ ବିନା ଅନୁମତି ଥି ଭିନ୍ନ ଭିନ୍ନ ୟୁନିଟ ଚଲାଇବାର ଅଭିଯୋଗ ଥି ସିପିସିବି ଆଡୁ କ୍ଲୋଜର ନୋଟିସ ଦିଆଯାଇଛି। ଗଲା କିଛି ଦିନ ଧରିକରି ନୋଟିସ ସର୍ତ୍ତେ କାରଖାନା ଚଲାଇବାର କେ ନେଇକରି ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରଶାସନ ଆଡୁ ଇ କଡ଼ା ପଦକ୍ଷେପ ନିଆଯିବାର ପରେ ସ୍ଥାନୀୟ ଅଞ୍ଚଳ ଥି ବହୁତ ଚର୍ଚ୍ଚା ହେଇଛେ। କାରଖାନା ବନ୍ଦ ହେବାର ଲାଗି କାରଖାନା ଥି କାମ କରୁଥିବାର ହଜାର ହଜାର ଶ୍ରମିକ ଆଉ କର୍ମଚାରୀ ମାନଙ୍କର ଜୀବିକା ଏବେ ସଙ୍କଟ ଥି ରହିଛେ। ଯେତ୍କି ଲୋକ ସେ ଜାଗାରେ କାମ କରୁଥିଲେ, ହଠାତ୍ କମ୍ପାନୀ ବନ୍ଦ ହେଇଯିବାର ଲାଗି ଅନେକ ପରିବାର ରୋଜି ରୋଟି ବି ବନ୍ଦ ହେଇଯିବା, ଯାହାକେ ନେଇକରି ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଛେ। ସେମାନଙ୍କର କାଣା ହେବା ଯେଉଁମାନେ ଜବ୍ କରୁଥିଲେ? ଏଇ ଶିଳ୍ପ ସଂସ୍ଥା ଉପରେ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ ନିର୍ଭର କରୁଥିବାର ଶତାଧିକ ପରିବାର ଏବେ ଚିନ୍ତା ଥି ପଡ଼ିଛନ୍ ଆଉ ଭାବୁଛନ୍ କାଣା ହେବା ଏଖେନ୍। ଗୋଟେ ଆଡ଼େ ପରିବେଶ ସୁରକ୍ଷା ଲାଗି କାରଖାନା ବନ୍ଦ ହେବାର ଅନିବାର୍ଯ୍ୟ ଥିବାର ବେଲକେ ଆର ଆଡ଼େ ଶ୍ରମିକ ମାନଙ୍କର ଆର୍ଥିକ ଅବସ୍ଥା କେ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହଉଛେ। ଏବେ ଦେଖବାର କେ ବାକି ରହିଲା କାରଖାନା କର୍ତ୍ତୃପକ୍ଷ କେବେ ସିପିସିବି ର ସବୁ ସର୍ତ୍ତାବଳୀ ପୂରଣ କରୁଛନ୍ ଆଉ କମ୍ପାନୀ ବନ୍ଦ ପ୍ରକ୍ରିୟା କେତେ ଦିନ ତକ ରହିବା, ସେଟା ଆସବାର ଦିନ କେ ଜଣା ପଡବା।